ତରଞ୍ଜା ଗ୍ରାମରେ ଅଷ୍ଟାଦଶ ମହାଭାରତ ମହାଯଜ୍ଞ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ତରଞ୍ଜା ଗ୍ରାମରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟାଦଶ ମହାଭାରତ ମହାପରାୟଣ ମହାଯଜ୍ଞ। ବୈଶାଖ କୃଷ୍ଣପକ୍ଷ ପ୍ରତିପଦା ତା 2/4/2026 ରିଖ ଗୁରୁବାର ଠାରୁ ବୈଶାଖ ପୂର୍ଣ୍ଣିମା 1/5/2026 ରିଖ ଶୁକ୍ରବାର ପର୍ଯ୍ୟନ୍ତ ଏକ ମାସ ଧରି ଉକ୍ତ ମହାଯଜ୍ଞ ଅନୁଷ୍ଠିତ। ଏହି ଯଜ୍ଞରେ କର୍ତ୍ତା ଭାବେ ରାମାନୁଜ ଗୋପାଳ ଓ ତାଙ୍କ ଧର୍ମପତ୍ନୀ ପୁରୀ ଗୋପାଳ ଦାୟିତ୍ୱ ତୁଲାଇଛନ୍ତି। ପୂଜକ ଭାବେ ପ୍ରହ୍ଲାଦ ଠାକୁର, ନୀଳାଞ୍ଚଳ ମିଶ୍ର, ରାଜକୁମାର ପୁରୋହିତ ଥିବାବେଳେ ବ୍ୟାସ ଆସନ ଅଳଙ୍କୃତ କରିଛନ୍ତି କାର୍ତ୍ତିକେଶ୍ୱର ମୁଣ୍ଡ। ହଜାର ହଜାର ସଂଖ୍ୟାରେ ହରିପ୍ରେମୀ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଉକ୍ତ ମହାଯଜ୍ଞ ତରଞ୍ଜା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ହେଉଛି।
ଏଇ ତରଞ୍ଜା ଗ୍ରାମ ହେଉଛି ଧର୍ମଗଡ଼ ବ୍ଲକ ତମାଛଡ଼ା ପଞ୍ଚାୟତର ଗୋଟିଏ ଗାଁ ଅଟେ। ତେଲ ନଦୀ କୂଳରେ ଅମୃତତୋଟା ପାଖରେ ଗୋଟିଏ ଆମର ମହାଭାରତ ଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ପରିଚାଳନା କମିଟି ପରିଚାଳନା କରିବା ପାଇଁ ଗୋଟିଏ କମିଟି ମଧ୍ୟ ରଖାଯାଇଛି ଏବଂ ସେଥିରେ ସଭାପତି ଅଛନ୍ତି ସୁରେଶ କୁମାର ହଂସ ଏବଂ ମୁଁ ମଧ୍ୟ ଏହି ପୂଜା କମିଟିର ସଭାପତି ଅଛି, ଯାହାକି ପୂଜା ବିଷୟରେ ମୁଁ ବୁଝୁଛି। ଆଉ ଅନେକ ଭକ୍ତ ଆଜି ଆମର ଏଠି ସମାଗମ ହୋଇଛନ୍ତି। ଏହା ବର୍ତ୍ତମାନ ଆଜି ଯେଉଁ ଆମର ଏଇଟା ଭିଡ଼ିଓ ହେଉଛି, ଆଜି 11 ଦିନ ହେଇଛି ଏବଂ ଅନେକ ଭକ୍ତ ଏଇ ଆମର ଯଜ୍ଞକୁ ଅନେକ ଅନୁଦାନ ମଧ୍ୟ ଦେଇଛନ୍ତି। ଆଜି ସୀମାଞ୍ଚଳ ହଂସ ଆମର ଭୋଗର ବ୍ୟବସ୍ଥା କରିଛନ୍ତି।
ତଞ୍ଜା ଆଉ ଆମର ଧର୍ମଗଡ଼ ବ୍ଲକ। ଆଜି ଆମ 11ତମ ମହାଭାରତ, ଯେଉଁଟା ଆଜି 11ତମ ଦିନ ଆମ ଗାଁରେ ଯେଉଁ ମହାଭାରତ ଅଛି, ଆଉ ମୁଁ ସେଠି ସେକ୍ରେଟାରୀ ଅଛି। ଆଉ ଆମର ତ ଯେନ୍ଟା ମହାଭାରତ ଅଛି, ବହୁତ ଖୁସି ଲାଗୁଛେ। ଆମର ଯେତେ ଗାଁ ବାଲେ ସମସ୍ତେ ସାହାଯ୍ୟ କରୁଛନ୍ତି, ଭାଇ ଭଉଣୀ ସମସ୍ତେ ସାହାଯ୍ୟ କରୁଛନ୍ତି, ତାର ଖୁବ୍ ଖୁସି ଲାଗୁଛେ। କାହିଁକି ଆମେ ବି ଭାବି ନେଇଥି ଯେ ଆମ ମହାଭାରତ ଏନ୍ତା କରିଦେମୁ ବୋଲିକରି, ଆର୍ ଭଗବାନ କୃପାରୁ ଠିକ୍ ଚାଲିଛେ ଆର୍ ଆଗକେ ଚାଲବା ବୋଲି ଆମର ଆଶା ବିଶ୍ୱାସ।
କଳାହାଣ୍ଡି ଜିଲ୍ଲା ତରଞ୍ଜାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।